ମୁଁ ଶାନ୍ତିଲତା ସାହୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟତ୍ରୀ, ଉଚ୍ଚ ବାଳିକା ବିଦ୍ୟାଳୟ, ବେଲଗୁଣ୍ଠା, ଗଞ୍ଜାମ।
ତ କ'ଣ କହିବେ ମ୍ୟାଡ଼ାମ୍, କ'ଣ ଧାରଣା ଦେଇଛନ୍ତି?
ହଁ, ମୋର 4.5 ବର୍ଷର ଦରମା ବନ୍ଦ କରାଯାଇଛି। ଚାରି ଚାରିଟା ଜଏନିଂ ରିପୋର୍ଟ ସତ୍ତ୍ୱେ DO Binita ସେନାପତି କହୁଛନ୍ତି ଯେ ଜଏନ୍ କରିନାହାନ୍ତି ଯେ ତାଙ୍କ ଦରମା ବନ୍ଦ କରାହେଇଛି। ମୁଁ ଦେଖାଉଛି, ଦେଖନ୍ତୁ, ରିସେଣ୍ଟ ଚିଠି ହେଉଛି 23/10/2021ରେ। ମୁଁ ଏବେ ଜଣେଇଛି ଯେ ଚାରିଟା ଜଏନିଂ ରିପୋର୍ଟରୁ ମୁଁ କହୁଛି, ଗୋଟେ 1/12/2017ରେ ଜଏନ୍ କଲି। ଜଏନ୍ କଲା ପରେ ମୋତେ 1/1/2018ର ବା ଅର୍ଥାତ୍ ଜାନୁଆରୀ ମାସର ଦରମା ପ୍ରଦାନ କଲେ।
ସେଟା ଟେକିକି ଦେଖନ୍ତୁ।
ହଁ, ଜାନୁଆରୀ ମାସର ଦରମା ପ୍ରଦାନ କଲେ। ଏଇଟା ହେଲା ପ୍ରଥମ ଜଏନିଂ ରିପୋର୍ଟ। ତାପରେ ଦ୍ୱିତୀୟ ଜଏନିଂ ରିପୋର୍ଟରେ ମୁଁ ତାଙ୍କ ଚିଠି କହୁଛି। ତାଙ୍କ ଚିଠି ଦେଖନ୍ତୁ, ତାଙ୍କ ଚିଠି କହୁଛି 18/10/2018, ଚିଠି ନମ୍ବର ହେଲା 15716। ସେଇ ଚିଠିରେ ଦେଖନ୍ତୁ, "Your joining report dated 15/9/2018, address to DO Ganjam, received in this office on 24/9/2018 from Collectorate, Ganjam."
ତ କ'ଣ କହିବାକୁ ଚାହାନ୍ତି?
ଦ୍ୱିତୀୟ ଜଏନିଂ ରିପୋର୍ଟ ଦିଆହେଇଛି, ଦେଲି। ତା ସତ୍ତ୍ୱେ ମୋର କିଛି ଯେତେବେଳେ ନ ହେବାରୁ ତୃତୀୟ ଜଏନିଂ ରିପୋର୍ଟ ଏ କେ ପ୍ରଧାନ, ଅମୂଲ୍ୟ କୁମାର ପ୍ରଧାନ ଡିଓଙ୍କୁ ଲକଡାଉନ୍ ସମୟରେ ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ଆଉ ଗୋଟେ ଜଏନିଂ ରିପୋର୍ଟ ଦେଇଛି। ହେଲା, ତାପରେ ଏବେ ଯେଉଁ 5, ଏଇଟା ହେଲା 6 ଜୁଲାଇ 2020, ତୃତୀୟ ଜଏନିଂ ରିପୋର୍ଟ। ତାପରେ 5/10/2021ରେ ଆଇଆଇସିଙ୍କ ଉପସ୍ଥିତିରେ ଯାହା ଡିସ୍କସନ୍ ହେଲା, ସେଇ ପ୍ରକାରେ 4/10/2021ରେ ଡିସ୍କସନ୍ ହେଲା। 5/10/2021ରେ ବେଲଗୁଣ୍ଠା ବିଓଙ୍କ ପ୍ରେଜେନ୍ସରେ ଏବଂ ଅଫିସର ସିନିୟର ଆସିଷ୍ଟାଣ୍ଟ ହେଉଛନ୍ତି ରମେଶ ସେଠୀ ଆଉ ରଜନୀକାନ୍ତ କରଙ୍କ ଉପସ୍ଥିତିରେ ସ୍କୁଲରେ ଚତୁର୍ଥ ଜଏନିଂ ରିପୋର୍ଟ ପ୍ରଦାନ କଲି। ତା ସତ୍ତ୍ୱେ ସିଏ କହୁଛନ୍ତି ମିଡ଼ିଆକୁ ଯେ ସିଏ ଜଏନ୍ କରିନାହାନ୍ତି ଯେ ତାଙ୍କ ଦରମା ବନ୍ଦ ଅଛି। ତାପରେ ଦେଖନ୍ତୁ, ସିଏ ଯେତେବେଳେ ଏବଂ ରିସେଣ୍ଟ ଚିଠି ହେଲା 31/5/2021ରେ, ଦେଖନ୍ତୁ, ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟ ମୋତେ ଦେଇଛନ୍ତି, HM ବୋଲି ଆଡ୍ରେସ୍ କରି, ଇନଚାର୍ଜ HM ବୋଲି ଆଡ୍ରେସ୍ କରି ଦେଇଛନ୍ତି। ସେଇଥିରେ ଯଦି ଲେଖିଛନ୍ତି ଦେଖନ୍ତୁ, name of the teacher Shantilata Sahu, name of the school where the teacher is working, Girls High School Belaguntha, working, name of the teacher where the teacher is working, Shantilata Sahu, Girls High School Belaguntha.
ମୁଖ୍ୟ
ହେଲେ ଏତେ ସତ୍ତ୍ୱେ ସିଏ କହୁଛନ୍ତି ଯେ ଜଏନ୍ କରିନାହାନ୍ତି ଯେ ତାଙ୍କ ଦରମା ବନ୍ଦ ଅଛି। ଆଉ ଗୋଟେ ଦେଖନ୍ତୁ,
ତ ବର୍ତ୍ତମାନ ଆପଣ କ'ଣ କହିବାକୁ
ଶୁଣନ୍ତୁ, ହଁ, ବର୍ତ୍ତମାନ ମୁଁ କହୁଛି 26/10/2018ରେ ଦେଖ, ତାଙ୍କ ଏଡ଼ିସନାଲ ଡିଷ୍ଟ୍ରିକ୍ଟ ଏଜୁକେସନାଲ ଅଫିସର ନିଜେ ଡିଓ ଯେତେବେଳେ ଥିଲେ, ସିଏ ଏନକ୍ୱାରି ପାଇଁ ଯାଇଥିଲେ। ସେତେବେଳେ ଏଇ ଚିଠି ମୁଁ ପ୍ରଦାନ କରିଅଛି। ଏଇ ଚିଠି 26/6/2018ରେ ଗୋଟେ ଚିଠି ଦେଇଥିଲି ଯେ ଯେଉଁ ଡେପୁଟେଡ୍ ଟିଚର ନିଶାକର ନାୟକକୁ ସେଠି ରଖିଛନ୍ତି ଇନଚାର୍ଜ ହିସାବରେ, ସେ କିଭଳି ଭାବରେ ମୋତେ ମିସବିହେଭ୍ କଲା, ସେଇଟା ମୁଁ 26/6/2018ରେ କଲେକ୍ଟର, ସବ୍ କଲେକ୍ଟରଙ୍କୁ ବି ଜଣେଇଛି।
ଏ ଉପରେ କିଛି
ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସିଏ ଯାଇଥିଲେ, ଦେଖ, 26/6/2018 ଦେଇଛି। ସିଏ ଯାଇଥିଲେ ଏନକ୍ୱାରି ପାଇଁ ନିଜେ ଏଡିଓ ଯେ 26/10/2018, 26/10/2018 ସିଏ, ହଁ, 29/10/2018ରେ ସିଏ ଯାଇଥିଲେ।
ତ ଆପଣଙ୍କ ସମ୍ପୂର୍ଣ୍ଣ ଅଭିଯୋଗ କ'ଣ?
ଅଭିଯୋଗ ହେଲା ଯେ ସିଏ ଯେଉଁ କହୁଛନ୍ତି ଯେ ଜଏନ୍ କରିନାହାନ୍ତି ଯେ ତାଙ୍କ ଦରମା ବନ୍ଦ ଅଛି 4.5 ବର୍ଷର, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା କହୁଛନ୍ତି। ଆଉ ସେ ଲୋକ ସତ୍ତ୍ୱେ, ସେ ଲୋକ ସେଠି ଥିବା ସତ୍ତ୍ୱେ ମୋତେ କାମ କରୁନାହାନ୍ତି ଯେ ତାଙ୍କ ଦରମା ବନ୍ଦ ହେଇଛି ବୋଲି ସେ ଅଭିଯୋଗ କରୁଛନ୍ତି। ତେଣୁକରି ମୁଁ କହୁଛି, ଏତେ ମିଛର ଆଶ୍ରୟ ନେଲେ ମୁଁ କାହାକୁ ଗୁହାରି